ଶାନ୍ତି ଆଲୋଚନା ଲାଗି ଇସଲାମାବାଦରେ ଆମେରିକା ଓ ଇରାନର ପ୍ରତିନିଧି ମଣ୍ଡଳୀ। ସ୍ଥାୟୀ ଯୁଦ୍ଧବିରତି ସହିତ ହରମୁଜ ପ୍ରଣାଳୀ ଖୋଲିବା ଉପରେ ହେବ ବିସ୍ତୃତ ଆଲୋଚନା। ଇରାନର 10 ସୂତ୍ରୀ ପ୍ରସ୍ତାବକୁ ଗ୍ରହଣଯୋଗ୍ୟ କହିଛି ଆମେରିକା। ସେପଟେ ଆଲୋଚନା ପୂର୍ବରୁ 15ଟି ପ୍ରସ୍ତାବ ଉପରେ ଆମେରିକାର ଫୋକସ୍। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନରେ ବିଶାଳ ଜନସଭାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଟିଏମସି ଦ୍ୱାରା ପାଳିତ ବ୍ୟକ୍ତି ବାଲି ଖାଦାନକୁ ଅକ୍ତିଆର ପାଇଁ ନିଜ ଭିତରେ ଲଢୁଛନ୍ତି। ବିଜେପି ସରକାରରେ ସିଣ୍ଡିକେଟ୍ ବ୍ୟବସ୍ଥା ବଦଳରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ହେବ ସ୍ୱଚ୍ଛ ଟେଣ୍ଡର ପ୍ରକ୍ରିୟା। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଭୁବନେଶ୍ୱର ଗଙ୍ଗନଗରରୁ ଇମ୍ରାନ ନାମକ ଜଣେ ସନ୍ଦିଗ୍ଧକୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ କଟ୍ଟରପନ୍ଥୀ ସମ୍ପର୍କିତ ପୋଷ୍ଟର ଅନୁସନ୍ଧାନ ପରେ ଗିରଫ। ଜେରା ଓ ସୋସିଆଲ ମିଡିଆ ପୋଷ୍ଟ ବିଶ୍ଳେଷଣ ବେଳେ ମିଳିଥିଲା ଓଡ଼ିଶା ଲିଙ୍କ। ଶେଖ୍ ଇମ୍ରାନ ହେଉଛି କଟ୍ଟରପନ୍ଥୀ ଗୋଷ୍ଠୀର ସକ୍ରିୟ ସଦସ୍ୟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରି ଦିଲ୍ଲୀ ନେଲା ସ୍ପେଶାଲ ସେଲ୍। ଆଜି ଚତୁର୍ଥ ଦିନରେ ଚାଲିଛି ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ପ୍ରକ୍ରିୟା। ଆଜି ଶେଷ ହୋଇପାରେ ବାହାର ରତ୍ନଭଣ୍ଡାର ଗଣତି। 13 ଏପ୍ରିଲ ଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଗଣତି। କାଲି ରବିବାର, ଭିଡ଼କୁ ଦୃଷ୍ଟିରେ ରଖି ବନ୍ଦ ରହିବ ଗଣତି କାର୍ଯ୍ୟ। ଆଜିଠାରୁ ଓଡ଼ିଶା ଉପରେ ନାହିଁ ବର୍ଷାର ପ୍ରଭାବ। ଉପରୁ ମୁହାଁଇବ ପାରଦ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଡେଇଁବ। 11ରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଓ ଗୁଳୁଗୁଳି ହେବା ଆଶଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।